ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଜି ସନ୍ଧ୍ୟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପିର ଘୋଷଣା ହୋଇପାରେ ବୋଲି ଆକଳନ କରାଯାଉଛି। ବିଜେପିର ଆଉ 35ଟି ବିଧାନସଭା ପ୍ରାର୍ଥୀ ଘୋଷଣା ବାକି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 20ରୁ 22 ପ୍ରାର୍ଥୀ ଘୋଷଣା କରାଯିବ। ଠିକ୍ ସମୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ଏନେଇ ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ନେଇ ସୂଚନା ରଖିଥିଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀ ତାଲିକାରେ 112 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ 9ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ଦଳ। ତେଣୁ ଆଜି ଆସିବାକୁ ଥିବା ତାଲିକାରେ ଏହି 9 ଆସନର ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଶୋକ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି ରାଉରକେଲାରୁ। ଅଶୋକ, ଯେଉଁଭଳି ଭାବରେ କୁହାଯାଉଛି ଯେ ଆଜି ପ୍ରାର୍ଥୀ ତାଲିକା ଘୋଷଣା ହେବାର ରହୁଛି ଏବଂ ସେଥିପାଇଁ ଅନେକ ଆଶାୟୀ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ବି ରହୁଛନ୍ତି, ଆଶଙ୍କାରେ ବି ରହୁଛନ୍ତି, କାହାର ଟିକେଟ୍ କଟିପାରେ, ହୁଏତ ତାଙ୍କ ସ୍ଥାନରେ ଆଉ କାହାର ନୂଆ ଚେହେରା ବି ସାମ୍ନାକୁ ଆସିପାରେ, ଏକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆଜି ଆମେ ଜୁଏଲ ବାବୁଙ୍କୁ ପଚାରିଥିଲୁ, ଜୁଏଲ ରାମ ଗୋଟେ କଥା କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରାଯିବ ଏବଂ 20ରୁ 22 ପ୍ରାର୍ଥୀ ଘୋଷଣା କରାଯିବ। ଏବଂ ଯେତେବେଳେ ଆମେ କହିଥିଲୁ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି, ସେ ଗୋଟିଏ କଥା କହିଛନ୍ତି, ଠିକ୍ ସମୟରେ ଦିଲ୍ଲୀପଙ୍କ ନାଁ ମଧ୍ୟ ଘୋଷଣା କରିବ ଦଳ। ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ ମଧ୍ୟ ଗତ 11 ତାରିଖ ମଧ୍ୟ ଯିଏ ଅଛନ୍ତି ରାଜ୍ୟ ପ୍ରଭାରୀ ତୋମାର ମଧ୍ୟ କହିଥିଲେ ଯେ 20 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ଘୋଷଣା କରିବ ଭାରତୀୟ ଜନତା ପାର୍ଟି ରାଜ୍ୟର। ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଅପେକ୍ଷା ଏବଂ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ସନ୍ଧ୍ୟାକୁ, ଯେହେତୁ ଗୋଟେ ପଟେ ପ୍ରଭାରୀ କହିସାରିଛନ୍ତି, ରାଜ୍ୟ ପ୍ରଭାରୀ ତୋମାର କହିସାରିଛନ୍ତି, ଅନ୍ୟପଟେ ଜୁଏଲ ରାମ ମଧ୍ୟ କହିସାରିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା 20ରୁ 22 ପ୍ରାର୍ଥୀଙ୍କର ଘୋଷଣା କରାଯିବ, ରାଜ୍ୟ ବିଜେପି କରିବ। ଏବଂ ଆମେ ଯେତେବେଳେ ଦିଲ୍ଲୀପ ରାୟଙ୍କ କଥା ପଚାରିଥିଲୁ ପୁନର୍ବାର ଯେ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀ ଘୋଷଣା ଆଜି କରାଯିବ କି, ସେ ଗୋଟିଏ କଥା କହିଛନ୍ତି ଯେ 20-22 ଯେଉଁ ତାଲିକା ଅଛି ସେଥିରେ ଦିଲ୍ଲୀପଙ୍କ ତାଲିକା ଥାଇପାରେ, କିନ୍ତୁ ଆଉ ଗୋଟେ କଥା କହିଛନ୍ତି ଯେ ଠିକ୍ ସମୟରେ ଦିଲ୍ଲୀପ ରାୟଙ୍କ ଘୋଷଣା କରାଯିବ, ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କ ଘୋଷଣା କରାଯିବ। ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେହେତୁ ଆଜି ଶିଖ ଧର୍ମର ପ୍ରତିଷ୍ଠା ଦିବସ ଏବଂ ଯିଏକି ଅଛନ୍ତି ଦିଲ୍ଲୀପ ରାୟ ଅଛନ୍ତି ଏବଂ ଜୁଏଲ ରାମ ଅଛନ୍ତି, ଦୁହେଁ ସକାଳୁ ଯାଇକି ସିଭିଲ ଟାଉନସିପ ଗୁରୁଦ୍ୱାରରେ ପହଞ୍ଚିଥିଲେ, ପୂଜାର୍ଚ୍ଚନା କରିଥିଲେ, ପ୍ରବଚନ ଶୁଣିଥିଲେ। ତ ଗୋଟିଏ କଥା ନିଶ୍ଚିତ ଭାବରେ କହିବା ଯେ ବର୍ତ୍ତମାନ ତାତି ଯେତିକି ବଢୁଛି, ନିର୍ବାଚନ ତାତି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ଯାଉଛନ୍ତି ଦୁଇ ନେତା ଯିଏକି ଦିଲ୍ଲୀପ ରାୟ ଏବଂ ଜୁଏଲ ରାମ। ଆଜି ସକାଳେ ଯେମିତି ସିଭିଲ ଟାଉନସିପ ଗୁରୁଦ୍ୱାରକୁ ଯାଇଥିଲେ, ପୂଜାର୍ଚ୍ଚନା କଲେ, ପ୍ରବଚନ ଶୁଣିଲେ ଏବଂ ଦିଲ୍ଲୀପ ରାୟଙ୍କୁ ଗୋଟିଏ କଥା କହିଥିଲୁ ଯେ ଆପଣଙ୍କ ପ୍ରାର୍ଥୀ କେବେ ଘୋଷଣା କରାଯିବ, ଦିଲ୍ଲୀପ ରାୟ ଗୋଟିଏ କଥା କହିଛନ୍ତି, ସେ ତ ପାର୍ଟି ଦଳ ପାର୍ଟି ଘୋଷଣା କରାଯିବ, କିନ୍ତୁ ମୁଁ ସବୁ ବର୍ଷ ଏଇ ଗୁରୁଦ୍ୱାରକୁ ଆସେ, ଶିଖ ଭାଇମାନଙ୍କୁ ସାକ୍ଷାତ କରିବାକୁ ଆସେ, ଶୁଭେଚ୍ଛା ଦେବାକୁ ଆସେ। ନିଶ୍ଚିତ ଭାବେ ଜୁଏଲଙ୍କ କଥା ଉପରେ ଆମେ ଅପେକ୍ଷା କରିବାକୁ ପଡ଼ିବ। ସନ୍ଧ୍ୟା ସୁଦ୍ଧା ଯେହେତୁ କହିଛନ୍ତି 20ରୁ 22 ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଦିଲ୍ଲୀପଙ୍କ ଘୋଷଣା କରାଯାଉଛି ଆଜି ନା ଯେମିତି ତୋମାର କହିଛନ୍ତି ଯେ ଆସନ୍ତା 20 ତାରିଖ ଦିନ ସମସ୍ତ ପ୍ରାର୍ଥୀ ରାଜ୍ୟ ବିଜେପି ଘୋଷଣା କରିବ, ତାକୁ ହିଁ ଅପେକ୍ଷା। ମଧୁ।
ନିହାତି ଭାବରେ, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତା 20 ତାରିଖ ସୁଦ୍ଧା ବିଜେପିର ଯେଉଁ 35 ଆସନ ବାକି ରହିଛି ତା ମଧ୍ୟରୁ 20ରୁ 22 ଆସନର ପ୍ରାର୍ଥୀ ଲିଷ୍ଟ ସାମ୍ନାକୁ ଆସିବ ବୋଲି ଗୋଟେ ପ୍ରକାର ମତ ଦିଆଯାଉଛି। ଏବେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆପଣ ତ ଆମର ଆଉ 35ଟା ସିଟ୍ ବାକି ଅଛି, ସେ ଭିତରୁ ଏଇ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ 22ଟା ପାଖାପାଖି ସିଟ୍ ଘୋଷଣା ହେବ ଏବଂ ଆଉ ବାକି ଗୁଡ଼ା ପରେ ଘୋଷଣା ହେବ। ଠିକ୍ ସମୟରେ ଆଜି ନିର୍ବାଚନ କମିଟି ବସୁଛି, ତ ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଘୋଷଣା ହେବାର ସମ୍ଭାବନା ଅଛି।
तो बरगढ़ लोकसभा के अंदर बरगढ़ लोकसभा के प्रभारी, वहाँ के संयोजक, वहाँ के विस्तारक, वहाँ के प्रत्याशी और 7 विधानसभा जो आती हैं उनके प्रत्याशी, उनके प्रभारी, उनके संयोजक, विस्तारक तथा पूरी लोकसभा में सातों विधानसभाओं के मंडल अध्यक्ष हमने ये बुलाए थे। जिले के अध्यक्ष थे, महामंत्री थे और जो प्रदेश कार्य समिति के सदस्य होते, उन लोगों के साथ एक बैठक करके चुनावी रणनीति तैयार की है।